ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନଠାରେ ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସତ୍ୟପ୍ରକାଶ ନାୟକ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକୁ ନେଇ ବିରୋଧ କରିବା ସହ କାଳିଆ ଯୋଜନାର ପୋଷ୍ଟର ପ୍ରିଣ୍ଟିଂକୁ ନେଇ ଟେଣ୍ଡର ଫିକ୍ସିଂ ହୋଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ପ୍ରଦେଶ କଂଗ୍ରେସ କମିଟି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରର ଚାକିରିର ତାରିଖକୁ ଘୁଞ୍ଚାଯାଉ ଭଳି ଏହିଭଳି ବିଭିନ୍ନ ଦାବି ରଖିଥିଲେ।
ଏଥିରେ ଓଡ଼ିଶାର ହଜାର ହଜାର ଆଶାୟୀ ଯେଉଁମାନେ ସରକାରୀ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ଏପରିକି ବହୁ ପିଲା ସେମାନେ ଯେହେତୁ 6 ବର୍ଷ ପରେ ବାହାରୁଛି, ଅନେକ ଯୋଗ୍ୟ ପିଲାଙ୍କର ଏଇଟା ହେଉଛି ଶେଷ ଚାନ୍ସ। ୟା ପରେ ତାଙ୍କର ବୟସ ଯେଉଁ କଟ୍ ଅଫ୍ ଏଜ୍ ଅଛି, ଏଥିରେ ବହୁ ପିଲା କଟ୍ ଅଫ୍ ଏଜ୍ରେ ଆର ଥରକୁ ଦେଇପାରିବେ ନାହିଁ। ଇଏ ଏକ ବହୁତ ବଡ଼ ଅନ୍ୟାୟ ଓଡ଼ିଶାର ଲକ୍ଷାଧିକ ଯୁବକଙ୍କ ପାଇଁ। ତେଣୁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଦାବି କରାଯାଉଛି ଯେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଚାକିରିର ତାରିଖକୁ ଘୁଞ୍ଚାଯାଉ, ଅନ୍ତତଃ ପକ୍ଷେ ସପ୍ତାହ ଆଗକୁ ଘୁଞ୍ଚାଯାଉ। ଆଉ କୌଣସି ଅଲ୍ ଇଣ୍ଡିଆ ବା ସର୍ବଭାରତୀୟ ସ୍ତରର ଚାକିରିର ତାରିଖ ସହିତ ଯେଭଳି କ୍ଲାସ୍ କରୁନଥିବ, ସେଇଭଳି ଏକ ତାରିଖକୁ ରାଜ୍ୟ ସରକାର ତୁରନ୍ତ ନିର୍ଘଣ୍ଟ କରନ୍ତୁ ଆଉ 20 ଜାନୁଆରୀକି ଯେଉଁ ଫିକ୍ସ କରିଛନ୍ତି, ଏକୁ ବାତିଲ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱନାଥଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ସର୍ଦ୍ଦାପୁର, ନୂଆ ଆଳତୁମା ଓ ରେକୁଳାଠାରେ ମାନ୍ୟବର ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଦ୍ୱାରା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। 2 କୋଟି ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପଗୁଡ଼ିକ ଏନ୍ଏସି ଅନ୍ତର୍ଗତ ସମସ୍ତ ୱାର୍ଡଗୁଡ଼ିକରେ ପାନୀୟ ଜଳର ଅଭାବକୁ ମେଣ୍ଟାଇ ପାରିବ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି।
ଆମେ କାମାକ୍ଷାନଗରକୁ 30-35 ବର୍ଷ ପର୍ଯ୍ୟନ୍ତ ପାଣିର ସମସ୍ୟା ନ ରହିବା ପାଇଁ ଆମେ ଗୋଟେ ପ୍ରୋଜେକ୍ଟ ଦେଇଛୁ। ସେ ଶୀଘ୍ର ମଧ୍ୟ ସେ କାର୍ଯ୍ୟକ୍ରମ ହେବ। 25 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଦିଆହେଇଛି।
ତେବେ ସର୍ଦ୍ଦାପୁର ଠାରୁ ନିର୍ମିତ ପ୍ରକଳ୍ପ ଦ୍ୱାରା 4, 7, 9 ନମ୍ବର ୱାର୍ଡ, ରେକୁଳା ଠାରୁ ନିର୍ମିତ ପ୍ରକଳ୍ପ ଦ୍ୱାରା 14 ଓ 15, ନୂଆ ଆଳତୁମାଠାରେ ନିର୍ମିତ ପ୍ରକଳ୍ପ ଦ୍ୱାରା 12 ଓ 13 ନମ୍ବର ୱାର୍ଡର ଜନସାଧାରଣ ଉପକୃତ ହୋଇପାରିବେ। କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କରଞ୍ଜିଆ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ଅଧୀନସ୍ଥ ପ୍ରାଥମିକ କୃଷି ସମବାୟ ସମିତି ପରିଚାଳନା ପରିଷଦର ମେମ୍ବର ଓ କର୍ମଚାରୀମାନଙ୍କୁ ନେଇ ଯଶୀପୁରସ୍ଥିତ ପପୁ ହୋଟେଲ ସଭାଗୃହରେ ସ୍ୱଳ୍ପକାଳୀନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଓଡ଼ିଶା ସରକାରଙ୍କ ସମବାୟ ୟୁନିୟନ ଅଧୀନ ବାରିପଦା ସମବାୟ ପରିଚାଳନା କେନ୍ଦ୍ର ଦ୍ୱାରା ଆୟୋଜିତ ହୋଇଥିବା ତାଲିମ ଶିବିରରେ ସମ୍ମାନିତ ଅତିଥି ଭାବେ ବାରିପଦା ସମବାୟ ପରିଚାଳନା କେନ୍ଦ୍ରର ଅଧ୍ୟକ୍ଷ ସଞ୍ଜୀବ କୁମାର ଦେବ, କରଞ୍ଜିଆ ଉପଖଣ୍ଡର ସହକାରୀ ନିବନ୍ଧିକା ଶୁଭ୍ରକାନ୍ତି ତୁଙ୍ଗା ଓ ଯଶୀପୁର ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ ପ୍ରମୁଖ ଯୋଗ ଦେଇ ଚାଷୀ ପଞ୍ଜୀକୃତ କାଳିଆ ଯୋଜନା, ସାମାଜିକ ଦାୟିତ୍ୱବୋଧ ଓ ସମବାୟ ସମିତିର ସଦସ୍ୟଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ତାଲିମ ଦେଇଥିଲେ। ତେବେ ଶିବିର ଶେଷରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କରୁଛୁ, ସେ ମିଟିଂର ଉଦ୍ଦେଶ୍ୟ ହେଉଛି ଆମ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସବୁ କରଞ୍ଜିଆ ସର୍କଲର ଯେତେ 8ଟା ଲ୍ୟାମ୍ପସର ଚାଷୀ ଭାଇମାନେ ଏବଂ ବୋର୍ଡ଼ ଡାଇରେକ୍ଟର ଏବଂ ପ୍ରେସିଡେଣ୍ଟ ମାନେ ଯେଉଁ ଅଛନ୍ତି, ତାଙ୍କୁ କିଭଳି କାଳିଆ ଯୋଜନା ବିଷୟରେ ଏବଂ ଆମର ପି ପାସ୍ ସିଷ୍ଟମ୍ ଏବଂ ଧାନ କିଣା ବିକା ଏବଂ ସୋସାଇଟିର ଦାୟିତ୍ୱ କେମିତି ରଖିବେ ଆମର ବୋର୍ଡ଼ ଡାଇରେକ୍ଟର ମାନେ ଏବଂ ନିଜର କର୍ତ୍ତବ୍ୟ ଏବଂ ନିଜେ କେମିତି ନିଜର ଭାବିବେ ଯେ ନିଜ ସୋସାଇଟିଟା ହେଉଛି ଆମର, କେମିତି ତାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ ଏବଂ ଆମର ଯେଉଁ ଯେତେ ପ୍ରକାର ସ୍କିମ୍ ସବୁ ଅଛି ଲ୍ୟାମ୍ପ ଦ୍ୱାରା ସବୁ ଦିଆହେଉଛି ସମବାୟ ସମିତି ଦ୍ୱାରା ଏବଂ ତାକୁ କେମିତି ଆମ ଫାଇନାନ୍ସ କରୁଛନ୍ତି ଆମ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଏବଂ ସେଇ ଯେଉଁ ସ୍କିମ୍ ଗୁଡ଼ା କେମିତି ପାଇ ତା ପାଇଁ ଉପକୃତ ହେବେ ଏବଂ ତାଙ୍କଠୁ କେମିତି ସେବା ପାଇବେ, ସେଗୁଡ଼ା ପ୍ରତି ଆମେ ସବୁ ଆଜି ସବୁ ଯେତେ ଆସିଛନ୍ତି ସ୍ୱଳ୍ପକାଳୀନ ଇଏ ବ୍ୟବସ୍ଥାରେ ମାନେ ଯେଉଁ ଆଜି ମିଟିଂ ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା।
କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱମ୍ବର ମିଶ୍ରଙ୍କ ନେତୃତ୍ୱରେ 23ତମ କଳାହାଣ୍ଡି ଉତ୍ସବ ଘୁମୁରା ପାଳିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ଶ୍ରୀଯୁକ୍ତ ଅନାମ ନାୟକ ଯୋଗ ଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କଳାକାର ନାନା ପ୍ରକାରର ଲୋକଗୀତ ଓ ଲୋକନୃତ୍ୟ ପରିବେଷଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱମ୍ବର ମିଶ୍ର, ପୂର୍ବତନ ନଗରପାଳିକା ଶ୍ରୀମତୀ ସରିତା ସିନ୍ଦୁର ଓ ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗୋବିନ୍ଦ ବଞ୍ଚୋର ପ୍ରମୁଖ ଯୋଗ ଦେଇଥିଲେ।
ଅନ୍ୟପଟେ କେସିଙ୍ଗା ବ୍ଲକ ଅଧୀନସ୍ଥ ବୋରିଆ ଗ୍ରାମ ପଞ୍ଚାୟତରେ ମଧ୍ୟ ପିଇଓ ଶ୍ରୀଯୁକ୍ତ ପ୍ୟାରିଲାଲ ମାଝୀଙ୍କ ନେତୃତ୍ୱରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ପାଳନ କରାଯାଇଛି। ତେବେ ସରପଞ୍ଚ ଶ୍ରୀଯୁକ୍ତ ଦେବେନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ କଳାହାଣ୍ଡିର କଳା ଓ ସଂସ୍କୃତି ବିଷୟରେ ଅବଗତ ହୋଇପାରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥିବା ବେଳେ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରି କାର୍ଯ୍ୟକ୍ରମ ସମାପନ କରାଯାଇଥିଲା।
ମୋ ନାଁ ଦେବେନ୍ଦ୍ର ନାୟକ, ବୋରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଘୁମୁରା କଳାହାଣ୍ଡି ଉତ୍ସବ 2019ରେ ସମସ୍ତଙ୍କର ସହଯୋଗ ମିଳିଥିଲା ଆଉ ଖୁସିରେ ଆମର ପୁରା ଆମର କାର୍ଯ୍ୟକ୍ରମ ବି ହେଇଛି। ସମସ୍ତ ଆମର ମୁଖ୍ୟ ଅତିଥି ଯୋଗଦାନ ଦେଇଥିଲେ। ଆମର ଭୀମସେନ ପୋଡ଼, ଯିଏକି ଆମର ବୋରିଆ ଗ୍ରାମ ପଞ୍ଚାୟତ ହାଇସ୍କୁଲର ସେ ଓ ହେଡ଼ମାଷ୍ଟର, ଆଉ ସମ୍ମାନିତ ଅତିଥି ବୃନ୍ଦ ମଧ୍ୟ ଆମର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନାୟକ ସରପଞ୍ଚ, ଆମର ସମିତି ସଭ୍ୟ, ଆମର ପ୍ରେସ୍ ଭାଇମାନେ ସମସ୍ତେ ଆସିଥିଲେ। ଆମର ଶିକ୍ଷକ ବୃନ୍ଦ, ଆମର ଛାତ୍ରଛାତ୍ରୀମାନେ ସମସ୍ତେ ଆସିଥିଲେ ଆଉ ବହୁତ ସୁନ୍ଦର ଭାବରେ ଆମ କାର୍ଯ୍ୟକ୍ରମ ସମାପ୍ତ ହେଇଛି।
ମୋ ନାଁ ଧରଣୀଧର ପ୍ରଧାନ, ବୋରିଆ ସମିତି ସଭ୍ୟ। ମୁଁ ଜଣେ ଚାଷୀ। ଆମର କଳାହାଣ୍ଡିର ଘୁମୁରା ଗୋଟେ ହେଉଛେ ପରମ୍ପରା। ଆମର ଷ୍ଟେଟ୍ ଲେବୁଲ୍ରୁ ଦିଲ୍ଲୀ ଲେବୁଲ୍ ପର୍ଯ୍ୟନ୍ତ ଆମର ଘୁମୁରା ଯାଇକରି ପ୍ରାଇଜ୍ ଆଣିଛେ। ସେ ଉପଲକ୍ଷେ ଆମେ ବି ଆମର ଛୁଆ ଯେମିତି କରି ବି ଘୁମୁରା ବୋଲିକରି କାଏଁ ଅନ୍ୟ ଅନ୍ୟ କଲାରେ ବି ସେ ଯାଇକରି ଆମର ପ୍ରାଇଜ୍ ଆନୁ, ଆମର ଗାଁର ନାଁ ରଖୁ, ସେ ବି ଦିଲ୍ଲୀ ଦରବାରରୁ ପ୍ରାଇଜ୍ ଆନୁ ବୋଲିକରି ଇ ମନୋବୃତ୍ତି ରଖିକରି ଆମେ ଏଇ 2000 ଘୁମୁରା ପ୍ରତିଯୋଗିତାକେ ଆମେ ବି ଆୟୋଜନ କରିଛୁ।
କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପାତ୍ରପୁର ତହସିଲ ଅନ୍ତର୍ଗତ ସାମନ୍ତିଆପଲ୍ଲୀ ଆର୍ଆଇ ଅଫିସରେ ଶିଶୁ ଟଙ୍କା ବାନ୍ଧିବା ଓ ଅନ୍ୟାନ୍ୟ କାମ ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା, କିନ୍ତୁ କର୍ତ୍ତୃପକ୍ଷ ଦେଖା ମିଳିନଥିବା ଅଭିଯୋଗ ହୋଇଛି। ସକାଳୁ ଭିଡ଼ ଜମିଥିବା ବେଳେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଖୋଲା ନଥିବାରୁ ଏକ ରକମ ଉତ୍ତେଜନା ଦେଖାଦେଇଥିବା ବେଳେ ହିତାଧିକାରୀ ହଟହଟାର ଶିକାର ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ବ୍ଲକରେ କାଳିଆ ଯୋଜନା ପାଇଁ ଚାଷୀମାନେ ନାମ ସଂଯୋଗ କରିବା ପାଇଁ ଆସିଥିଲେ, କିନ୍ତୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଦେଖା ମିଳିନଥିଲା। ଚାଷୀମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ ଏନେଇ ଚାଷୀମାନେ ହଟହଟାର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କ ସହ ସମ୍ପର୍କ କରିଥିଲେ, ତେବେ ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ସେ କ୍ରପ୍ ଲସ୍ କାମରେ ତହସିଲ କାର୍ଯ୍ୟାଳୟରେ ଥିଲେ, ତେଣୁ ବିଳମ୍ବ ହୋଇଥିଲା ବୋଲି ପ୍ରକାଶ କରିଥିଲେ। ପାତ୍ରପୁର ଶିବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟିକରପଙ୍ଗା ଗ୍ରାମର ସମସ୍ୟାରେ ଜର୍ଜରିତ। ତେବେ ଏହି ଗାଁର ସମସ୍ତ ସମସ୍ୟାକୁ ବାଦ୍ ଦେଲା ପରେ ମୁଖ୍ୟତଃ ପିଲାଙ୍କ ପଢ଼ିବା ପାଇଁ ଘରଟିଏ ନଥିବା ବେଳେ ପିଲାମାନେ ସ୍କୁଲର ବାହାରେ ବସି ପାଠ ପଢ଼ୁଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ବାହାରେ ବସି ଖାଇବାକୁ ପଡ଼ୁଛି ପିଲାମାନଙ୍କୁ। ତେବେ ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପାଇଁ ସୁବିଧା ଥିବାବେଳେ ବସିକି ପଢ଼ିବା ପାଇଁ ଘର ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ପିଲାମାନଙ୍କ ପାଠପଢ଼ା ବାହାର ଖୋଲା ପଡ଼ିଆରେ ହୋଇଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛୋଟ ଛୋଟ ପିଲାମାନେ। ତେବେ ଶିକ୍ଷକଙ୍କ କହିବା ଅନୁସାରେ ସ୍କୁଲ କୋଠା ପୁରୁଣା ତଥା ଦୁର୍ବଳ ହେତୁ ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ସମ୍ଭାବନା ରହିଛି ତଥା ସମ୍ଭାବ୍ୟ ଦୁର୍ଘଟଣାକୁ ଡରି ଖୋଲା ପଡ଼ିଆରେ ପାଠ ପଢ଼ାଇବା ପାଇଁ ବାଧ୍ୟ ହେଉଥିବା କହିଛନ୍ତି। ପରିତାପର ବିଷୟ ଏହିକି ଯେ ମହାକାଳପଡ଼ା ବିଧାୟକ ବିକାଶର ନାରା ଦେଉଥିବା ବେଳେ ଟିକରପଙ୍ଗା ପିଲାମାନେ ପଢ଼ିବା ପାଇଁ ସ୍କୁଲ ଘରଟିଏ ନଥିବା ବେଳେ ଏପର୍ଯ୍ୟନ୍ତ ବିକାଶ ଟିକରପଙ୍ଗା ଗାଁରେ ପହଞ୍ଚି ପାରିନାହିଁ।
ହଁ, ପିଲାମାନେ ତ ଏ ଘର ତ ଆମର ମେନ୍ ଉପରେ ଦୁଇ ବଖରା, ଷଷ୍ଠ ଆଉ ସପ୍ତମ ଅଷ୍ଟମ ପିଲା। ତଳେ ଆମର ଗୋଟାଏ କ୍ଲାସରେ ପଞ୍ଚମ ଯେଉଁ କ୍ଲାସରେ, ଷଷ୍ଠ ସେଇ କ୍ଲାସରେ, ଅଷ୍ଟମ ବି ସେଇ କ୍ଲାସରେ। ତାପରେ ପିଲାମାନେ ଆଉ ସେମିତି ହଇରାଣ ମଇରାଣ ହେଉଛନ୍ତି। ତା ଦେହରେ ଖଣ୍ଡ ଖଣ୍ଡ ମାଷ୍ଟରମାନେ ଭୟ କରୁଛନ୍ତି ଯେ ଆମେ ଆ ଦେହରେ କେମିତି କ'ଣ ପାଠ ପଢ଼େଇବୁ ପିଲାଙ୍କୁ। ସେଥିପାଇଁ ଅନ୍ୟ ଘରକୁ ନେଇଯାଉଛନ୍ତି। ଏଇଠି ସେଥିପାଇଁ ଆଣିକି ଏଇ ବାହାରେ ପାଠ ପଢ଼ାଉଛନ୍ତି। ଆଉ ଆପଣ ତ ନିଜେ ଦେଖିପାରୁଛନ୍ତି, ଆମେ ଆଉ କ'ଣ କହିବୁ।
ମୋ ନାଁ ସୁଷମା ପ୍ରଧାନ। ମୁଁ ନାରାୟଣ ୟୁପି ସ୍କୁଲ ଟିକରପଙ୍ଗାର ଶିକ୍ଷୟିତ୍ରୀ। ଘର ଆମର ଖରାପ, ଆଉ ପିଲାମାନଙ୍କୁ ବାହାରେ ପଢ଼େଇବା ପାଇଁ ବାଧ୍ୟ ହେଉଛୁ। ଗୋଟେ କ୍ଲାସ୍ରେ ତିନିଟା ଶ୍ରେଣୀ ହେଉଛି, ପଢ଼େଇ ହେଉନି।
ଆଜ୍ଞା, ମୋ ନାଁ ମିନତୀ ମଲ୍ଲିକ, ନାରାୟଣ ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜ୍ଞା, ଏଠି ଶ୍ରେଣୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସଂଖ୍ୟା ବି ଟିକେ ଅଧିକ, ଆଉ ପିଲା ଆସିକି ଗୋଟିଏ କ୍ଲାସ୍ରେ 3-4 କ୍ଲାସ୍ କରିବା ପାଇଁ ପଢ଼ିବା ପାଇଁ ଅସୁବିଧା, ତେଣୁ ବାହାରେ ଟିକେ ଦେଇକି ଜଣେ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ଆଜ୍ଞା, ବିଓ ଥରେ ଆସିଥିଲେ ଏବଂ ସେ ବି ଘରକୁ ଦେଖି ବିରକ୍ତ ହେଉଥିଲେ, କହୁଥିଲେ, କହିଛନ୍ତି କି ଘର ପାଇଁ ବ୍ୟବସ୍ଥା କରିବେ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୋଲସରା ଧନେଇ ନଦୀ ନିକଟରେ ଟ୍ରକ୍ ଓ ମୋପେଡ୍ ଧକ୍କାରେ ମୋପେଡ୍ ଚାଳକଙ୍କ ମୃତ୍ୟୁ ଘଟିଛି। ତେବେ ବୁଢ଼ାଆମ୍ବଠାରୁ ପୋଲସରା ଅଭିମୁଖେ ଆସୁଥିବା ଟ୍ରକ୍ ଓ ମୋପେଡ୍ ମଧ୍ୟରେ ଦୁର୍ଘଟଣା ଘଟିବାରୁ ମୋପେଡ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତେବେ ଖବର ପାଇ ପୋଲସରା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରିବା ସହ ଶବକୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରୁ ଗୋଟିଏ ଆଧାର କାର୍ଡ ମିଳିଥିବାରୁ ମୃତକ ପୁରୁଷୋତ୍ତମପୁର ଜାମୁନିର କୈଳାସ ମହାରଣା ବୋଲି ଜଣାପଡ଼ିଛି। ପୋଲସରାରୁ ଶିବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।